ଅପରେସନ ନୀଳଜହର ନଷ୍ଟ ଅଭିଯାନ କ୍ରମେ ଗଜପତି ଜିଲ୍ଲା ଆର ଉଦୟଗିରିରେ ବେଆଇନ ଭାବେ ହୋଇଥିବା ଗଞ୍ଜେଇ ଚାଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏହି କ୍ରମରେ ଆର ଉଦୟଗିରି ଥାନା ଅନ୍ତର୍ଗତ ଟାଣ୍ଡାରଙ୍ଗା ମୌଜା ଅନୁଗୁଳ ଅଞ୍ଚଳରେ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପ୍ରାୟ 105 ଏକର ପାହାଡ଼ିଆ ଜମିରେ ଚାଷ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ମେସିନ୍ ସାହାଯ୍ୟରେ ଗଛଗୁଡ଼ିକୁ କାଟିବା ପରେ ସେଗୁଡ଼ିକୁ ପୋଡ଼ି ଦିଆଯାଇଛି। ଏହି ଚଢ଼ାଉରେ ପୋଲିସ ଓ ଅବକାରୀ ବିଭାଗ ସହ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ନଷ୍ଟ ହୋଇଥିବା ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।